ଷଷ୍ଠ ଦିନରେ ସୁଧୁରିବ କି ଇଣ୍ଡିଗୋ ସମସ୍ୟା? ସିଇଓ ପିଟର ଏଲ୍ସବର୍ଗଙ୍କୁ ଡିଜିସିଏ ନୋଟିସ୍, 24 ଘଣ୍ଟା ମଧ୍ୟରେ ଉତ୍ତର ତଲବ। ପ୍ରତି 15 ଦିନରେ କରାଯିବ ସ୍ଥିତି ସମୀକ୍ଷା। ନୂଆ ଦର ଧାର୍ଯ୍ୟ କରିଥିଲେ ସରକାର। କ୍ଷତିଗ୍ରସ୍ତ ଯାତ୍ରୀଙ୍କୁ ଆଜି ରାତି 8ଟା ସୁଦ୍ଧା ଟିକେଟ୍ ବାବଦ ଅର୍ଥ ଫେରସ୍ତ ଲାଗି ନିର୍ଦ୍ଦେଶ। ରୁଷ ୟୁକ୍ରେନ୍ ଯୁଦ୍ଧର ପରିସମାପ୍ତି ଲାଗି ଆଜି ଫ୍ଲୋରିଡାରେ ଆଲୋଚନା। 28 ସୂଚୀ ପ୍ରସ୍ତାବ ସମ୍ପର୍କରେ ଆଲୋଚନା କରିବେ ଆମେରିକା ଓ ୟୁକ୍ରେନ୍ ପ୍ରତିନିଧି। କ୍ରିମିଆ, ଦୋନେସ୍କ, ଲୁହାନସ୍କକୁ ରୁଷକୁ ଦେବା, ନାଟୋରେ ୟୁକ୍ରେନ୍କୁ ସାମିଲ ନ କରିବା, ରୁଷ ଉପରୁ କଟକଣା ପ୍ରତ୍ୟାହାର ପ୍ରସ୍ତାବ। ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଲଦାଖ ଗସ୍ତ। ପ୍ରକୃତ ନିୟନ୍ତ୍ରଣ ରେଖାରେ ନିରାପତ୍ତା ବ୍ୟବସ୍ଥାର କରିବେ ସମୀକ୍ଷା। ଚୀନ ସହ ରହିଥିବା ସୀମାରେଖାର ସ୍ପର୍ଶକାତର ଅଞ୍ଚଳର ସୁରକ୍ଷା ପ୍ରସଙ୍ଗରେ ହେବ ଆଲୋଚନା। ଲେହର ସିଙ୍କୁ ଟନେଲ ପ୍ରକଳ୍ପ ବି ହେବ ଉଦ୍ଘାଟନ। ଜମିରେ ପଡ଼ିଛି କଟା ଧାନ, ଟୋକନ ମିଳିନଥିବାରୁ ଚାହିଁ ରହିଛି ଚାଷୀ। 800 ଟଙ୍କା ଇନପୁଟ ସବସିଡି ଦେଇ ସମସ୍ୟା ଭିତରକୁ ଠେଲି ଦେଇଥିବା ଅଭିଯୋଗ। ପ୍ରତିବାଦରେ ସମ୍ବଲପୁରରେ ଗର୍ଜିଲା ପଶ୍ଚିମ ଓଡ଼ିଶା କୃଷକ ସଂଗଠନ। ସମସ୍ୟାର ସମାଧାନ ନହେଲେ ବଡ଼ ଆନ୍ଦୋଳନ ପାଇଁ ଚେତାବନୀ। ବାରବାଟୀ ଟି20କୁ ରହିଲା ଆଉ ମାତ୍ର ଗୋଟିଏ ଦିନ ବାକି। ଓସିଏର ଜୋରଦାର କସରତ। ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା। ଅଭ୍ୟାସ ଦେଖିବାକୁ ଦର୍ଶକଙ୍କ ପାଇଁ ଖୋଲା ରହିବ 7 ନମ୍ବର ଫାଟକ ଓ 6 ନମ୍ବର ଗ୍ୟାଲେରୀ। ଗତକାଲି ପହଞ୍ଚିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଶୀତରେ ଥରୁଛି ଓଡ଼ିଶା। କନ୍ଧମାଳ, ଝାରସୁଗୁଡ଼ା ଓ ଅନୁଗୁଳରେ କଲବଲ କରୁଛି ଶୀତ ଲହରୀ। 24 ଘଣ୍ଟା ମଧ୍ୟରେ ତାପମାତ୍ରାରେ ନାହିଁ ପରିବର୍ତ୍ତନ। 7 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। 6 ଜିଲ୍ଲାରେ ଦେଖାଯିବ କୁହୁଡ଼ି ପ୍ରକୋପ। ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟରେ ଘନ କୁହୁଡ଼ି।